ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ହେଉଛି କୁପୋଷଣ ମୁକ୍ତ ଭାରତ। ତେବେ ଏହି ଯୋଜନା ଓଡିଶାରେ ପ୍ରଥମ କରି ଆରମ୍ଭ ହୋଇଛି। ପାଟଣାଗଡ଼ ଠାରେ ଥିବା ସୁଭଦ୍ରା ଭବନରେ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁଯାୟୀ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଲାକ୍ଟେଟିଂ ମଦର୍ସଙ୍କ ପାଇଁ, ଯେଉଁଟାକୁ ଓଡ଼ିଶାରେ ଆଜି ପ୍ରଥମ ଆରମ୍ଭ ହେଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ 17,000 ମାଆମାନଙ୍କୁ, ପିଲାମାନଙ୍କୁ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆଜି ପାଟଣାଗଡ଼ ବ୍ଲକ ଏନ୍ଏସି ଏବଂ ବେଲପଡ଼ା ବ୍ଲକର ବଣ୍ଟନ ହେଉଛି। ଆସନ୍ତାକାଲି ଖପ୍ରାଖୋଲ ବ୍ଲକର ବଣ୍ଟନ କରାଯିବ। ମୁଁ ଓଏନ୍ଜିସି କୁ ମୋ ତରଫରୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ସରକାରକୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯୋଜନାଟା ଯେଉଁଟା ଆରମ୍ଭ କରିଛନ୍ ସେ, ତାର ଦ୍ୱାରା ଛୋଟ ଛୋଟ ପିଲାମାନେ, ତାଙ୍କ ମାଆମାନେ ପୌଷ୍ଟିକ ଖାଦ୍ୟ ପାଇକରି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଆଜିକାଲି ଆମେ ଯଦି ଦେଖିବା, ସମସ୍ତେ ଜାଣିଛୁ, ଛୋଟ ଛୋଟ ପିଲାମାନେ ମ୍ୟାଗି ଆଉ ସବୁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା କୁହାଯାଏ, ଜଙ୍କ ଫୁଡ଼୍ କୁହାଯାଏ, ସେଇଟାକୁ ଅଧିକ ଖାଇବାରେ ପସନ୍ଦ କରୁଛନ୍, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବାର ଅପେକ୍ଷା ଖରାପ ହେଉଛି। ଏ ପୋଷଣ ପୁଷ୍ଟିକର ଖାଦ୍ୟ ତାଙ୍କୁ ଯେଉଁ କେନ୍ଦ୍ର ସରକାରର ଯୋଜନା ମାଧ୍ୟମରେ ଆଜି ବଣ୍ଟନ ଆରମ୍ଭ ହେଇଛି, ୟାର ଦ୍ୱାରା ତାଙ୍କୁ ଶରୀରକୁ ଯେଉଁ ଭିଟାମିନ୍ର ଆବଶ୍ୟକତା ଅଛି, ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେଟା ସବୁ ସେମାନେ ପାଇପାରିବେ। ମୁଁ ଆଉ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଏନ୍ଜିସି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ଯେହେତୁ ଏଇଟା Women and Child Development Department ମାଧ୍ୟମରେ ଯୋଜନାଟା ବଣ୍ଟନ ପାଇଁ ରଖାଯାଇଛି, ତା ପାଇଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଗଣମାଧ୍ୟମକୁ ବି ଧନ୍ୟବାଦ କି ତାର ପ୍ରଚାର ପ୍ରସାର ଠିକ୍ ହିସାବରେ ଆପଣମାନେ ଆଗକୁ କରିଲେ ଲୋକ ଆଉ ଏଇ ଯୋଜନା ବାବଦରେ ଜାଣିପାରିବେ।
ଅନ୍ୟପଟେ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହୁତି ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ରହିଛି। ଏହାକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କୌଣସି ପେଟ୍ରୋଲ ପମ୍ପରେ ଲୁଜ୍ରେ ପେଟ୍ରୋଲ ଦିଆଯିବ ନାହିଁ। ବିଶେଷ କରି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ପାଇଁ ସେ ବାରଣ କରିଛନ୍ତି। ଏହାକୁ ନେଇ ବୈଠକ ମଧ୍ୟ ଡାକିଛନ୍ତି।
ଆମେ ଯେଉଁ ଦୁଃଖଦ ଘଟଣା ଏଫ୍ଏମ୍ କଲେଜରେ ହେଲା, ସେଥିପାଇଁ ଆମେ ସମସ୍ତେ ବିବ୍ରତ ଏବଂ ଚିନ୍ତିତ ମଧ୍ୟ, ଯେଭଳି କେମିତି ହେଲା। କିନ୍ତୁ ତାର ଦ୍ୱିତୀୟ ପକ୍ଷ ମଧ୍ୟ ଦେଖିବାକୁ ପଡ଼ିବ, କାରଣ କୃଷକମାନେ ପମ୍ପ ସେଟ୍ ଚଲାଉଛନ୍ତି ତ ପୁଣି ସେମାନେ ଆସିକି ଜାର୍କିନରେ ତାଙ୍କର ପେଟ୍ରୋଲ ଡିଜେଲ ନେବେ ଏବଂ ଯେଉଁମାନେ ନୌକା ଚଲାଉଛନ୍ତି ମାଛ ଧରିବା ପାଇଁ, ସେଥିରେ ମଧ୍ୟ ପେଟ୍ରୋଲ ଡିଜେଲ ଦରକାର, ଜେନେରେଟର ଦରକାର। ଜେନେରେଟର ପାଇଁ ତ ବିଭିନ୍ନ ମେସିନ୍ ପାଇଁ ସେମାନେ ଜାର୍କିନରେ ନେବେ, ଆଉ ସେଇଟା ଆମେ ମନା କରିପାରିବା ନାହିଁ। କାହିଁକି ନା ଡଙ୍ଗା ତ ଆସିବନି, ଡଙ୍ଗାକୁ ଟେକିକି ଆଉ ଆଣିବେ କି ପେଟ୍ରୋଲ ପମ୍ପ ପାଖକୁ? ତ ଏଇ କେସ୍ ମଧ୍ୟ ମୋ ସାମ୍ନାକୁ କାଲି ଆସିଲା। କିଛି ଲୋକ କହିଲେ, ଆଜ୍ଞା, ଆମେ ଜେନେରେଟର କେମିତି ଚଲେଇବୁ? ଆପଣ ଯଦି ମନା କରିଦେବେ, ଆମେ ଜେନେରେଟରଟାକୁ ଟେକି ଟେକିକା କ'ଣ ନେଇକି ଯିବୁ ପେଟ୍ରୋଲ ଟାଙ୍କିକୁ? ମୁଁ ନାହିଁ, ସେ ବିଷୟରେ ଚିନ୍ତା କରିବା। ସେଥିପାଇଁ ମୁଁ ଆମର ଅଧିକାରୀମାନଙ୍କୁ ଏବଂ ପେଟ୍ରୋଲ ଯେଉଁମାନେ ବିକୁଛନ୍ତି ଡିଲରମାନଙ୍କୁ, ସମସ୍ତଙ୍କୁ ମିଟିଂ ଡାକିଛି। ସନ୍ଧ୍ୟାବେଳେ 5ଟା 6ଟା ବେଳକୁ ଡାକିଛି। ତା ସହିତ ବସିକିରି ଗୋଟେ ନିର୍ଣ୍ଣୟରେ ଆମେ ପହଞ୍ଚିବୁ। କିଛି ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଆଣିବୁ, କିଛି ଚିନ୍ତା କରିବୁ। ଏମାନଙ୍କର ବି ଅସୁବିଧା ହେବ ନାହିଁ, ଚାଷୀମାନେ ବି ଅସୁବିଧା ହେବେ ନାହିଁ, ମାଛ ଧରାଳି ଲୋକ ବି ଅସୁବିଧା ହେବେ ନାହିଁ, ଯେତେ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କର କଣ୍ଟ୍ରାକ୍ଟି କରୁଛନ୍ତି, ତାଙ୍କର ବି ଦରକାର ପଡ଼ୁଛି। ସେ ସମସ୍ତଙ୍କର କଥାକୁ ଦେଖିକିରି ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିବୁ।
ସାର୍, ଗାଇଡ଼ଲାଇନ୍ ତ ଗୋଟେ କଥା, ଆଉ ଗୋଟେ କଥା ହେଉଛି ସଚେତନତା। ସେ ବାବଦରେ ଜଣେ ଯଦି ଆତ୍ମହତ୍ୟା କରିବାକୁ ଚାହିଁବ?
ନିଶ୍ଚିତ। ନାଇଁ, ଜଣେ ଆତ୍ମହତ୍ୟା କରିବାକୁ ଚାହିଁଲେ ଦେଖ ଭାଇ, କେହି ରୋକିପାରିବେ ନାହିଁ। ଜଣେ ଯାଉଛି, ଟ୍ରେନ୍ ସାମ୍ନାକୁ ଡେଇଁ ପଡ଼ୁଛି, ତାକୁ କିଏ କ'ଣ କରିବ? କିଏ ଜାଣିଛି କି ଯେ ଡେଇଁବ ବୋଲି? ତ ସୁଇସାଇଡ଼ ଗୋଟେ ଅଲଗା ଜିନିଷ, କିନ୍ତୁ ସୁଇସାଇଡ଼ ନ କରିବା ପାଇଁ ଗୋଟେ ବାତାବରଣ ମଧ୍ୟ ତିଆରି ହେବା ଦରକାର। ଆମେ ଯଦି ପରିସ୍ଥିତିଟାକୁ ଏମିତି କରିଦେବା, ଗୋଟେ ଲୋକ ଆଉ କିଛି ବାଟ ପାଇବନି, ସୁଇସାଇଡ଼ ହିଁ କରିବ, ସେଇଟା ବି ସେଥିରେ ବି ଆମେମାନେ ଦୋଷୀ, ଯେଉଁମାନେ ପରିସ୍ଥିତି ତିଆରି କରୁଛନ୍ତି। ତେଣୁ ସେ ପରିସ୍ଥିତି କେମିତି ତିଆରି ନ ହେବ ତାରି ଉପରେ ମଧ୍ୟ ଆମକୁ ଜୋର ଦେବାକୁ ପଡ଼ିବ। ଏ ହେଉଛି କଥା। ତେଣୁ ଆମେ ବୋତଲରେ ମନା କରିଦେବା ପେଟ୍ରୋଲ ନେବାକୁ ଠିକ୍ ଅଛି, କିନ୍ତୁ ତାର ଅନ୍ୟ ଦିଗଟାକୁ ବି ଦେଖିବାକୁ ପଡ଼ିବ। ଏହାଦ୍ୱାରା କେତେ ଲୋକ ହଇରାଣ ହରକତ ହେବେ, ଚାଷୀ ହଇରାଣ ହେବ, ମାଛ ଧରାଳିମାନେ ହଇରାଣ ହେବେ, ଅନ୍ୟାନ୍ୟ କଣ୍ଟ୍ରାକ୍ଟରମାନେ ମଧ୍ୟ ଯେଉଁମାନେ ଆଉ ହେଭି ଭେହିକିଲ୍ ଫିଲ୍ଡରେ ରଖିକିରି କାମ କରୁଛନ୍ତି ସେମାନେ ବି ହଇରାଣ ହେବେ। ତେଣୁ ଏଥିପାଇଁ ଗୋଟେ ଚିନ୍ତା କରିବାକୁ ପଡ଼ିବ।
ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ଗିରଫ ଘଟଣାରେ ପ୍ରଦେଶ କଂଗ୍ରେସ ତରଫରୁ ଏକ କମିଟି ଗଠନ କରାଯାଇଛି। ସସ୍ମିତାଙ୍କ ନେତୃତ୍ୱରେ 6 ଜଣିଆ ମେମ୍ବରକୁ ନେଇ ଏକ କମିଟି ଗଠନ କରାଯାଇଥିବା ବେଳେ ଅନୁଧ୍ୟାନ ପରେ ଓପିସିସିକୁ ଏହି ତଥ୍ୟ ଦିଆଯିବ।
ମ୍ୟାଡ଼ାମ, ଆପଣମାନେ ଯାଉଛନ୍ତି କ'ଣ?
ମଞ୍ଚେଶ୍ୱର ଥାନାକୁ ଆମେ ଯାଉଛୁ। ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମର ଏନ୍ଏସ୍ୟୁଆଇର ଯିଏ ପ୍ରେସିଡେଣ୍ଟ ଉଦିତ ପ୍ରଧାନ, ତାଙ୍କୁ ଗତକାଲି ଆରେଷ୍ଟ କରାହେଇଛି। ତେଣୁ ମହିଳା ହାରାସମେଣ୍ଟ କେସ୍ରେ କରାହେଇଛି। ତେଣୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନିଆହେଇଛି, ଯେହେତୁ ଜିରୋ ଟଲରାନ୍ସ ହେଉଛି କଂଗ୍ରେସର ଯେଉଁଟା ଆମର କମିଟମେଣ୍ଟ। ଇମିଡ଼ିଏଟଲି ତାଙ୍କୁ ସସ୍ପେଣ୍ଡ କରାହେଇଛି ପ୍ରେସିଡେଣ୍ଟ ପୋଷ୍ଟରୁ। ଏବଂ ବର୍ତ୍ତମାନ ଆମେ ଯାଉଛୁ, ଆମେ ଯିଏ ପୀଡ଼ିତା, ଯିଏ ଝିଅ ଉପରେ ଯେଉଁ ଅନ୍ୟାୟ ହେଇଛି, ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ପିସିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ଝିଅ ସହିତ ବି ଦେଖା କରିବାକୁ ଚେଷ୍ଟା କରିବୁ ଏବଂ ମଞ୍ଚେଶ୍ୱର ଥାନାରେ ଯେହେତୁ କମ୍ପ୍ଲେଣ୍ଟ ହେଇଛି, ଥାନାକୁ ବି ଯିବୁ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଆମେ ଆପଣମାନଙ୍କୁ ଆମର ଯାହା ପିସି ସଭାପତିଙ୍କୁ ଜଣେଇବୁ। ଏବଂ ହଁ।
କିଛି ଚାପ ସୃଷ୍ଟି କରାହେଇଥିଲା କି? ଏତେ ଦିନ ଯୋଉ ହେଲା, କିଛି ଚାପରେ ଥିଲେ କି ନା?
ଆମେ କିଛି ବି ଆମେ we don't know nothing. ଆମେ ଜଷ୍ଟ ଆଜି ସକାଳୁ ଟେଲିଭିଜନରୁ ଆମେ ଜାଣିଲୁ ଯେ ଏଇସବୁ କଥା, ଆପଣଙ୍କ ମିଡ଼ିଆରୁ ହିଁ ଜାଣିଲୁ, ଗଣମାଧ୍ୟମରୁ, ଯେ ସେ ଆରେଷ୍ଟ ହେଇଛନ୍ତି ଛାତ୍ରନେତା ଉଦିତ ପ୍ରଧାନ, ଆମର ପ୍ରେସିଡେଣ୍ଟ ଏନ୍ଏସ୍ୱାଇ। ଏବଂ ତାପରେ ପରେ ଆମେ ଜାଣିଲୁ ଯେ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ ବି କରାହେଇସାରିଛି ଏବଂ ପିସିସି ଗୋଟେ ଟିମ୍ ଗଠନ କରାହେଇଛି ତଥ୍ୟ ଅନୁସନ୍ଧାନ କରିବା ପାଇଁକା। ଝିଅ ସହିତ ଆମେ ଭେଟ ହେବୁ, ତାଠୁ ଆମେ ନିଶ୍ଚିନ୍ତ ଭାବରେ ତା ପ୍ରତି କ'ଣ ଅନ୍ୟାୟ ହେଇଛି, କ'ଣ ହେଇଛି, ସେ କଥା ବୁଝିବୁ। ଏବଂ ମଞ୍ଚେଶ୍ୱର ଥାନାରେ ଯେହେତୁ କମ୍ପ୍ଲେନ୍ ରେଜିଷ୍ଟର ହେଇଛି, ମଞ୍ଚେଶ୍ୱର ଥାନାକୁ ବର୍ତ୍ତମାନ ଆମେ ଯାଉଛୁ ଏବଂ ଝିଅର ଆଡ୍ରେସ୍ କ'ଣ ବି ଆମେ ଠିକ୍ ଭାବରେ ଜାଣିନୁ। ତେଣୁ ଝିଅକୁ ଦେଖା କରି ସାରିଲା ପରେ। ହଁ, ଦେଖନ୍ତୁ, ଯାହା ବି ହଉ, ଜଣେ ଝିଅ ଉପରେ ଯଦି କିଛି ମାନେ ଅତ୍ୟାଚାର ହେଇଛି, ଆମେ ଝିଅଠୁ ଶୁଣିବା। ସେ କୋଉ ଚାପରେ ରହିକିରି କାହିଁକି କହିପାରିନଥିଲା ଏପର୍ଯ୍ୟନ୍ତ ଆମେ ଜାଣିନୁ। ତେଣୁ ଆମେ ପ୍ରକୃତ ତଥ୍ୟ ଜାଣିଲା ପରେ ଆପଣଙ୍କୁ କହିପାରିବୁ।
ମ୍ୟାଡ଼ାମ, ଆପଣ
ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଯିଏକି ରହିଥିଲେ ଏନ୍ଏସ୍ୟୁଆଇର ନେତା ରହିଥିଲେ ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ତେବେ କଂଗ୍ରେସର ଯେଉଁ ଛାତ୍ର ସଭାପତି ମଧ୍ୟ ସେ ଥିଲେ, ତାଙ୍କୁ ପଦରୁ ନିଲମ୍ବିତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଯିଏକି ପୋଲିସ ରହିଛନ୍ତି ସେ ମଧ୍ୟ ପ୍ରେସମିଟ୍ କରିଛନ୍ତି ଏବଂ ଘଟଣା ଉପରେ ତମାମ ବିଶେଷ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସେ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ ହେବ।
ସାର୍, କଥା ହଉଛି ଯେ ସେ ଝିଅ ଆଉ ଉଦିତ ଭିତରେ କିଛି ପୂର୍ବରୁ ଜଣାଶୁଣା ରିଲେସନସିପ କିମ୍ବା ଏମିତି କିଛି ଏଷ୍ଟାବ୍ଲିଶ ହେଇଛି କି? ଏବଂ ଯୋଉଠି ଅକରାନ୍ସ ଘଟିଛି ସେଠୁ କଣ ଆପଣ ବର୍ତ୍ତମାନ କ୍ଲୁ ଯୋଗାଡ଼ କରିଛନ୍ତି ଏବଂ ସେଇଠୁ
ଏବଂ ସେଠି କହୁଛନ୍ତି ଯେ ସେ ଗୋଟେ ପାର୍ଟି କରିଥିଲେ, କେତେ ଜଣ ଥିଲେ, କେତେ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଜଣାପଡୁଛି?
ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁନି।
ସାର୍, ଝିଅକୁ କୋଉମାନେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ ନେଇକି ଯାଇଥିଲେ?
ମୁଁ ଆପଣଙ୍କୁ କହିଲି ପୁରା, ଝିଅ ଯେତେବେଳେ ଗାଡ଼ିରେ ସେ ଉଦିତ ବସିଲା ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡ଼ି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା।
କେତେ ଜଣ ନେଇକି?
ସେମାନେ ଟୋଟାଲ 4 ଜଣ ଯାଇଥିଲେ, ଦୁଇଟା ଝିଅ ଆଉ ଦୁଇ ଜଣ ପୁଅ। ଦୁଇ ଜଣ ଝିଅ, ଦୁଇ ଜଣ ପୁଅ ଥିଲେ।
ସାର୍, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ରେକର୍ଡ କରାଯିବ?
ରେକର୍ଡ କରାଯିବ, ତଦନ୍ତ ଚାଲିଛି।
ଉଦିତ ତାଙ୍କର ପକ୍ଷ କଣ ରଖୁଛନ୍ତି ବର୍ତ୍ତମାନ ପୋଲିସ କଷ୍ଟଡିରେ?
ନାଇଁ, ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଯେହେତୁ
ସାର୍, ବାଇ ପ୍ରଫେସନ କଣ କରନ୍ତି ସାର୍? ସାର୍, ଯୁବକ ଜଣକ ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି, ତ ସବୁ କିଛି ଆମେ ଦେଖିବୁ କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ ସେଠି ଆଉ କଣ।
ଅନ୍ୟପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଓରାସାହି ପଞ୍ଚାୟତର ବେନ୍ତାଲପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତେବେ ଯୁବତୀ ଜଣକ ପ୍ରେମ ବିବାହ କରିଥିଲେ ଏବଂ ଏହାପରେ ଶ୍ୱଶୁର ଘର ଲୋକେ ଡିଜେ ଗାଡ଼ି ପାଇଁ ଦାବି ରଖିଥିଲେ। ତେବେ ଏଥିନେଇ ବାରମ୍ବାର ଯୁବତୀଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିଲା ଏବଂ ଶେଷରେ ତାଙ୍କ ମୁହଁରେ ତକିଆ ପକେଇ ଶ୍ୱଶୁର ଘର ଲୋକ ମାରିଦେଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି।
ଯୌତୁକ ପାଇଁ ଜିନିଷ ପତ୍ର ଦେଇପାରିନି, ଭଲ ପାଇବା ବାହାଘର ଦେଇପାରିନି, ସେଇଥିପାଇଁ ସବୁବେଳେ ତା ସାନ ଝଗଡ଼ା କରନ୍ତି, ମାରନ୍ତି ସବୁବେଳେ। ଏଇ ଟିକେ ଟିକେ ମଦ ଖାଇକି ଆସିବ, ଧରିବ, ମାରିବ, ଜୁଇଁ ମୁଦି ଦେବ, ଟଙ୍କା ଦବ, ମତେ 5 ଲକ୍ଷ ଟଙ୍କା ଦିଅ। ଶାଶୁ ଶ୍ୱଶୁର ତା ସ୍ୱାମୀ ତକିଆ ପକେଇ ମାରି ଦେଇଛନ୍ତି, ମାରି ଦେଇଛନ୍ତି ସ୍ୱାମୀ, ଶ୍ୱଶୁର, ତା ଶାଶୁ। ଫାଶୀ ଆଉ ମୁଁ ଦେଖିମି, ମୋ ଝିଅକୁ ମାରିଛନ୍ତି।
ଏ ଆଗରୁ ତ ନିର୍ଯାତନା ଦଉଥିଲେ, ଦି ଚାରି ଛଅ ଖଣ୍ଡ ବୁଝେଇ ବାଝେଇକି ଆସିଛି। ଆସିବା ଭିତରେ ଇଏ ଡେଲିଭରି ହେଲା, ନେଇକି ଶୁଭମର ନେଇକି ଡେଲିଭରି କଲୁ। ଫାଷ୍ଟ ଗଭର୍ଣ୍ଣମେଣ୍ଟକୁ ନେଇଯାଇଥିଲେ, ନେଇକି ତାକୁ ବିରକ୍ତ ପାଇକି ଆମେ ଶୁଭମକୁ ଆଣିକି ନେଇକି ଡେଲିଭରି କରେଇନୁ। ଡେଲିଭରି କରେଇଲା ପରେ ତାପରେ ପେଟରୁ ମଲା ଛୁଆଟି ବାହାରିଲା। ମଲା ଛୁଆଟି ବାହାରିଲା, ଏ 17 ତାରିଖ ଦିନେ ଡିସଚାର୍ଜ ହେଲା। ତକିଆ ପକେଇକି ମାରି ଦେଇଛନ୍ତି। ଆଉ ସମ୍ପୃକ୍ତ ବାପ, ପୁଅ, ମା ତିନି ଜଣ। ମୁଁ ଚାହୁଁଛି ଯେମିତି ତାଙ୍କୁ ଫାଶୀ ହଉ। ଯୋଉଠି ମାରିଛନ୍ତି, ଏ ପିଲାଟା ନଷ୍ଟ ହେଇଯାଇଛି ବୋଲି ସିଏ ବାବଦରେ କିଛି ରହିଛି। ଆମେ କହୁ ତାଙ୍କୁ ଫାଶୀ ହେଇଯାଉ। ଯୋଉମାନେ ଆମ ଝିଅକୁ ଯୋଉ ଭଳିଆ ନିର୍ଯାତନା ଦେଇକି ମାରିଛନ୍ତି, ଯୋଉ ଭଳିଆ କଲବଲ କରି ମାରିଛନ୍ତି, ସେମାନଙ୍କୁ ସେଇଭଳିଆ କରାଯାଉ। ତକିଆ ପକେଇ ମାରିଛନ୍ତି ବାପ, ପୁଅ, ମା। ଅଭିଯୋଗ ଥାନାର କରାହେଇଛି ଆଉ।
ପ୍ରଥମତଃ ତା ସ୍ୱାମୀ, ତାପରେ ଶ୍ୱଶୁର, ଶାଶୁ, ଏମାନେ ନିର୍ଯାତନା ଦଉଥିଲେ। ବାର ବାର ଏମିତି ନିର୍ଯାତନା ଦିଅନ୍ତି। ତାଙ୍କ ଘର ଲୋକ, ଆମ ଘର ଲୋକ ଯାଇକି ମେଣ୍ଟାମେଣ୍ଟି କରିକି ଆସିଛନ୍ତି। ପ୍ଲସ କେତେ ଥର ବି ଝିଅକୁ ଘରକୁ ଆଣିକି ମାସେ 2 ମାସ ରଖିକି ପୁଣି ନେଇକି ତାକୁ ଛାଡିଛନ୍ତି। ତାପରେ ଯେହେତୁ ମଲା ପୁଅଟି ଜନ୍ମ ହେଲା, ସେଇଟାକୁ ଇସ୍ୟୁ କରିକି ଏପଟର ଡିମାଣ୍ଡ ଯୋଉ ଦାବି କରୁଥିଲେ, ଆମକୁ ଯୌତୁକ 5 ଲକ୍ଷ କି 10 ଲକ୍ଷ ଦିଅ, ଏଇ ଦାବି କରିକି ଆକୁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଆଉ ତକିଆ ପକେଇକି ମାରିଛନ୍ତି, ମିଶିକି 3 ଜଣ ସାଙ୍ଗ ହେଇକି ମାରିଛନ୍ତି। ଆଉ ଗାଁ ଲୋକ ଫୋନ କରିକି କହିଲେ, ତାଙ୍କ ଘର ଲୋକ କେହି ଫୋନ କରିକି କହିଲେନି। ଆମେ ବାହାର ଲୋକଙ୍କଠୁ ଶୁଣିବା ପରଠୁ ମେଡିକାଲ ଆସିଲୁ।
ଆମେ ଅଛୁ, ଝିଅର ନା ପୁଅ ଘର ଲୋକ କେହି ନାହାନ୍ତି ମେଡିକାଲରେ, ବା ଝିଅ ଘର ଲୋକ ଯାହା ଅଛନ୍ତି, ଆମ ପରିବାର, ପୁଅ ଘର ଲୋକ କେହି ନାହାନ୍ତି। ମେଡିକାଲ ଭିତରେ ଡେଡ୍ ବଡି ଆସିକି 4-5 ଘଣ୍ଟା ପଡି ରହିଲାଣି, କିନ୍ତୁ ପୁଅ ଘର ଲୋକ କେହି ଆସିକି ଦେଖା ଦର୍ଶନ ନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅକୁ ଯେମିତି ମାରିଛନ୍ତି ତାଙ୍କୁ ସେମିତି ଉଚିତ ଦଣ୍ଡ ଦିଅନ୍ତୁ, ତାଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ, ଯୋଉଟା ଫାଶୀ ତାଙ୍କୁ ଦିଆଯାଉ।
ତେବେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପ୍ରବଳ କାଉଡ଼ିଆଙ୍କର ସମାଗମ ହୋଇଛି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏନେଇ ଭୋରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ ଓ କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ଦେବାଧିଦେବ ମହାଦେବଙ୍କ ନିକଟରେ ନିଜର ମନସ୍କାମନା ପୂରଣ ପାଇଁ ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ ଏବଂ କାଉଡ଼ିଆ। ଏହି ଅବସରରେ ଓଡ଼ିଶାର ସର୍ବପୁରାତନ ଏବଂ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ୱର ଶୈବପୀଠରେ ମଧ୍ୟ ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ବାବାଙ୍କୁ ଦର୍ଶନ କରିବା ଏବଂ ଜଳଲାଗି କରିବା ପାଇଁ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବା ଚନ୍ଦନେଶ୍ୱରଙ୍କର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହାପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ କାଉଡ଼ିଆମାନେ ବାବାଙ୍କ ଉପରେ ଜଳଲାଗି କରିଥିଲେ। ଏହି ଶୈବପୀଠଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥାପିତ ଥିବାରୁ ଓଡ଼ିଶାରେ ସମେତ ରାଜ୍ୟ ବାହାର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଦେଇଛନ୍ତି। ସେପଟେ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।
ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୌସୁମୀ ଅଧିବେଶନ ହେଉଛି ବିଜୟର ଉତ୍ସବ। ସେ କଥା କହିଛନ୍ତି ଯେ ଅପରେସନ ସିନ୍ଦୁର ମାଧ୍ୟମରେ ସାରା ବିଶ୍ୱ ଭାରତୀୟ ସେନାଙ୍କର ପରାକ୍ରମ ଦେଖିଛି। ଏବେ ଭାରତ ପ୍ରତି ସମସ୍ତଙ୍କର ଦୃଷ୍ଟି ରହିଛି। ତେବେ ଅନ୍ୟପଟେ ସେ କହିଛନ୍ତି ଯେ ମାତ୍ର 22 ମିନିଟରେ ଯେଉଁ ଲକ୍ଷ୍ୟ ଥିଲା ତାହା ସେନାମାନେ 100% ପୂରଣ କରିଛନ୍ତି। ଆତଙ୍କବାଦୀଙ୍କର ଯେଉଁ ଆକାମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେଇଛନ୍ତି।
साथियों, ये मानसून सत्र एक विजयोत्सव है। पूरी दुनिया ने भारत की सैन्य शक्ति का, भारत के सैन्य के सामर्थ्य का रूप देखा है। ऑपरेशन सिंदूर में भारत की सेना ने जो लक्ष्य निर्धारित किया था 100% अचीव किया। आतंकियों के आकाओं के घर में जाकर के 22 मिनट के भीतर भीतर ऑपरेशन सिंदूर के तहत उसको जमींदोज कर दिया गया। और मैंने बिहार की एक कार्यक्रम में इसकी घोषणा की थी, जो हमारी सैन्य शक्ति ने बहुत ही कम समय में सिद्ध करके दिखा दिया। और इसमें मेड इन इंडिया सैन्य शक्ति का ये नया स्वरूप, इस पर भी दुनिया बहुत आकर्षित हुई है। इन दिनों विश्व के जिन जिन लोगों से मिलना होता है तो भारत के इस मेड इन इंडिया जो औजार तैयार हो रहे हैं उसके प्रति दुनिया का आकर्षण बढ़ रहा है। साथियों, ये मानसून सत्र।
ତେବେ ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ସଂସଦକୁ ମୁଲତବୀ ମଧ୍ୟ କରାଯାଇଛି ବା ସ୍ଥଗିତ କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିପକ୍ଷର ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ଯେତେବେଳେ ରାଜନାଥ ସିଂଙ୍କୁ କହିବାର ଅଧିକାର ଅଛି, ସେତେବେଳେ ବିରୋଧୀଙ୍କୁ କହିବାକୁ ଦିଆଯାଉନାହିଁ। ମୁଁ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ମୋତେ ବି କହିବାକୁ ଦିଆଯାଉନାହିଁ। ଏହା ଏକ ନୂଆ ଦୃଷ୍ଟିକୋଣ।
नहीं, देखिए, सवाल ये है कि जो हाउस में डिफेंस मिनिस्टर को बोलने देते हैं, उनके लोगों को बोलने देते हैं, मगर अगर विपक्ष का कोई कुछ कहना चाहता है तो अलाउड नहीं है। मैं लीडर ऑफ अपोजिशन है, मैं लीडर ऑफ अपोजिशन हूँ, मेरा हक है, तो मुझे तो कभी बोलने ही नहीं देते हैं। तो ये एक नया नया अप्रोच है।
क्या सवाल चाहते हैं आप? क्या सवाल आप चाहते हैं सर, जो प्रधानमंत्री
PM is saying that it should be celebrated, sir.
But दौड़ के निकले हाउस से एक सेकंड में। तो डिस्कशन, हाँ, सरकार चर्चा तो होगी, अगर वो अलाउ करेंगे तो होगी, मगर इशू ये है कि कन्वेंशन कहता है कि अगर सरकार के लोग कुछ बोलें तो हमें भी स्पेस मिलनी चाहिए। हम दो शब्द कहना चाहते थे, मगर विपक्ष को ये अलाउड नहीं है। Thank you.
Sir, क्या सवाल क्या चाहते हैं? क्योंकि आप कहने प्रधानमंत्री से ही आप चाहते हैं कि प्रधानमंत्री का स्टेटमेंट होना चाहिए, किसी मंत्री के स्टेटमेंट को क्या नहीं मानेगा विपक्ष? क्या प्रधानमंत्री
मैम, खत्म हो गया, हो गया, हो गया। Thank you. नहीं, देखिए, सवाल ये है कि जो हाउस में डिफेंस मिनिस्टर को बोलने देते हैं, उनके लोगों को बोलने देते हैं, मगर अगर विपक्ष का कोई कुछ कहना चाहता है तो अलाउड नहीं है। मैं लीडर ऑफ अपोजिशन है, मैं लीडर ऑफ अपोजिशन हूँ, मेरा हक है, तो मुझे तो कभी बोलने ही नहीं देते हैं। तो ये एक नया नया अप्रोच है।
क्या सवाल चाहते हैं आप? क्या सवाल आप चाहते हैं सर, जो प्रधानमंत्री
PM is saying that it should be celebrated, sir.
But
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ଯେଉଁ ବିପକ୍ଷୀମାନେ ଏସ୍ଆଇଆର୍ ଉପରକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ତାର ଉତ୍ତରରେ କହିଛନ୍ତି ଯେ ଇଲେକ୍ସନ କମିଶନର ବିହାରରେ ଯାହା ବି କରୁଛି, ଏହା ସମ୍ବିଧାନର ଉଚିତ ନିୟମ ଅନୁସାରେ କରାଯାଉଛି ଏବଂ ସେ କଥା କହିଛନ୍ତି ଯେ ଇଲେକ୍ସନ କମିଶନର କେବଳ ଦୁଇଟି ପ୍ରଶ୍ନ କରିଛନ୍ତି ଯେ ଆପଣମାନେ ଭାରତୀୟ କି? ଯଦି ଆପଣମାନେ ଭାରତୀୟ, ଆପଣମାନେ ଅସଲି କି ଫର୍ଜି? ତେବେ ଏଥିସହିତ ବିରୋଧୀଙ୍କୁ ସେ କଟାକ୍ଷ କରି କହିଛନ୍ତି ଯେ ଏମାନେ ଅବୈଧ ପ୍ରବାସୀମାନଙ୍କୁ ନେଇ ଏତେ ଚିନ୍ତିତ କଣ ପାଇଁ? ଏମାନଙ୍କୁ କେବେ ଦେଶଭକ୍ତ ବୋଲି କୁହାଯାଇପାରିବ ନାହିଁ।
आज संसद का पहला दिन है मानसून सेशन का और विपक्ष की मांग है कि जो बिहार में स्पेशल रिवीजन चल रहा है इलेक्टोरल रोल का, उसको लेकर के प्रधानमंत्री जवाब दें, सवाल उठा रहा है उस रिवीजन को लेकर के।
मुझे लगता है ऐसे प्रश्न उठाने वालों को संविधान का ज्ञान होना चाहिए। ये चुनाव आयोग अपना काम कर रहा है और बिहार में चुनाव आयोग वही कर रहा है जो संविधान कहता है। उन्होंने तो दो ही प्रश्न पूछा है, भारतीय नागरिक हैं या नहीं हैं, फर्जी हैं कि असली हैं। तो इनको बेचैनी किसके लिए है? क्या विदेशी नागरिकों के लिए बेचैनी है? क्या रोहिंग्या हों या बांग्लादेशियों के लिए इनको परेशानी है? ये परेशानी अगर है ऐसे लोगों के लिए है, इनको राष्ट्रभक्त नहीं कहा जा सकता है। चुनाव आयोग देश हित में काम कर रहा है।
लेकिन विपक्ष का ये कहना है कि इस मुद्दे पर अगर किसी संवैधानिक संस्था से भी हमको सवाल पूछना होगा तो हम पूछेंगे।
पूछे न प्रश्न, लेकिन इतना ज्ञान तो होना चाहिए कि भारत का नागरिक ही वोट देगा और जो नहीं है उसका नाम कटेगा। तो किसके लिए बेचैन है ये तो बता दें, रोहिंग्या के लिए कि बांग्लादेशी के लिए? अगर इनके लिए बेचैन है तो इनका नाम तो राष्ट्रभक्त में नहीं हो सकता।
ଅନ୍ୟପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ମଧ୍ୟ ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ଆମେ ଚାହୁଁଛୁ କି ଏସ୍ଆଇଆର୍ ଉପରେ ତମାମ ଆଲୋଚନା ମଧ୍ୟ ହେଉ, କାରଣ ବିହାର ହେଉଛି ସେଇ ଜାଗା ଯାହାକି ରାଜନୀତିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା। ଯଦି ଏଠାରେ କେହି ଲୋକତନ୍ତ୍ରକୁ ହତ୍ୟା କରିବାକୁ ଚାହିଁବେ, ତେବେ ଆମେ କେବେ ଚୁପ୍ ହୋଇ ବସିବୁ ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବୁ।
आज से विधानसभा सत्र जो है वो चालू हुआ है और अभी हम लोगों की महागठबंधन के विधायक दलों की बैठक खत्म हुई है और हम सब लोगों की मांग है, स्पीकर महोदय से भी और हम लोगों ने बात की है कि एसआईआर पर जो है विधानसभा में कम से कम चर्चा जो है कराई जाए। लोकतंत्र का सबसे बड़ा मंदिर बिहार का बिहार विधानसभा है और बिहार लोकतंत्र की जननी है और यहीं से लोकतंत्र अगर समाप्त करने का कोई प्रयास करेगा तो हम लोग चुप बैठने वाले नहीं।
पार्लियामेंट में भी
हम लोग पार्लियामेंट हो, सड़क हो, हर जगह हमारे गरीबों को वंचित ना किया जाए वोट के अधिकार से, उनका अस्तित्व ना मिटाया जाए, इसलिए हम लोग ये लड़ाई लड़ेंगे। और कल जो है बड़े पैमाने पर अगर सरकार नहीं मानेगी, स्पीकर नहीं मानेंगे चर्चा कराने पर, तो हमको लगता है कि आने वाला समय जो है इन लोगों को जवाब देते नहीं बनेगा। अपराध तो है ही बढ़ा हुआ, लेकिन हम सब लोग हर एक मुद्दे को हम लोग उठाएंगे। आपका ध्यान आकर्षण है, कार्यस्थगन प्रस्ताव है, तो देखते हैं। हमने तो सब लोग सभी नेताओं को हमने चिट्ठी लिखी है इस मुद्दे को लेकर के, और पार्लियामेंट में भी लोग जो है इस मुद्दे को उठा रहे हैं मजबूती के साथ, इंडिया अलायंस के लोग, और बिहार में भी कल बहुत मजबूत तरीके से हम लोग जो है इस मुद्दे को उठाने जा रहे हैं और इस पे सरकार को किसी भी कीमत पर अध्यक्ष जी को चर्चा करानी ही पड़ेगी।
ଅନ୍ୟପଟେ ସପା ସାଂସଦ ରାଜୀବ ରାୟ କହିଛନ୍ତି ଯେ ସାରା ଦେଶର ଜନତା ଏବଂ ବିରୋଧୀ ଦଳର ନେତାମାନେ ସେନା ସହିତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଛିଡ଼ା ହୋଇଛନ୍ତି, କାରଣ ଆମ ପାଇଁ ରାଷ୍ଟ୍ରହିତ ସର୍ବପ୍ରଥମ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାର ଆବଶ୍ୟକତା ଅଛି ଯେ ପହଲଗାମରେ ଯେଉଁ ନିର୍ଦ୍ଦୋଷୀମାନଙ୍କୁ ଯେଉଁ ଆତଙ୍କବାଦୀମାନେ ହତ୍ୟା କରିଥିଲେ ସେମାନେ ଏବେ କେଉଁଠି।
मिला है, मिला था, मिला है, मिलता रहेगा। राष्ट्रहित सर्वोपरि है और इसी भाव से पूरा विपक्ष, पूरा देश सेना के साथ और सरकार के साथ खड़ा था। अब देश को और विपक्ष को अपने मुखिया से सुनने को इंतजार है कि हे विश्वगुरु, जो आपके एक फोन कॉल पर यूक्रेन और रूस के बीच में लड़ाई बंद हो जाती थी, ट्रंप बार बार 52 बार कह चुका, आप खामोश क्यों हैं? हे विश्वगुरु, चार आतंकवादी कहाँ चले गए? मेरे विश्वगुरु प्रधानमंत्री जी, एलजी साहब खाली कह दें कि चूक हो गई थी सुरक्षा में, क्या काफी है या जिम्मेदारी लेनी पड़ेगी या जिम्मेदारी के हिसाब से अकाउंटेबिलिटी भी तय होगी? जुमलों से नहीं चलेगा अब।
ये विजयोत्सव का सत्र है, उन्होंने कहा कि विजय हुई है सिंदूर में।
चलिए, वो जहां बात सेना की आ जाती है, नो कमेंट।
सर, पहलगाम अटैक पर उन्होंने बोला कि पार्टी इंटरेस्ट से हटके कंट्री इंटरेस्ट को देखना चाहिए।
तो इसीलिए कंट्री इंटरेस्ट में जानना चाहते हैं कि चार आतंकवादी कहाँ चले गए। आपके एलजी साहब ने बोला कि सुरक्षा में चूक हो गई, कंट्री का इंटरेस्ट नहीं है ये, आपका इंटरेस्ट नहीं है कि सुरक्षा में चूक हुई तो क्यों हुई, उसके जिम्मेदार कौन है, उसके खिलाफ क्या कार्रवाई हुई। ये कंट्री के इंटरेस्ट में नहीं है कि हिंदुस्तान के 140 करोड़ लोगों को ट्रंप बताता है कि हमने युद्ध रुकवा दिया है, बार बार बताता है और हमारे प्रधानमंत्री खामोश है। मैं तो आपसे पूछना चाहता हूँ, है कि नहीं?
ଅନ୍ୟପଟେ ଭାଜପା ସାଂସଦ ରବି କିଶନ କହିଛନ୍ତି ଯେ ଯେଉଁଭଳି ଭାବରେ ଆମର ସଶସ୍ତ୍ର ବଳମାନେ ଆତଙ୍କବାଦୀଙ୍କ ଠିକଣା ଉପରେ ଷ୍ଟ୍ରାଇକ୍ କରିଥିଲେ ଏବଂ ସଠିକ ଭାବରେ ଯେଉଁ ଅପରେସନ ସିନ୍ଦୁର ରହିଥିଲା ତାହା ମଧ୍ୟ ସଫଳ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଏହାକୁ ନେଇ ରାଜନୀତି କରୁଛନ୍ତି, ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଏଭଳି ହଟ୍ଟଗୋଳ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି କହିଛନ୍ତି ରବି କିଶନ।
यही तो हम लोगों का सबसे बोलते हैं ना, इससे पीड़ाजनक है कि ये इस देश में हमारे सेना के मनोबल, हमारे प्रधानमंत्री के मनोबल, दुश्मन को अगर हम लोग मार के उनके 11 एयर स्ट्राइक, 11 ठिकानों पर उनके एयर बेस पे हम लोगों ने किया है और उन लोगों ने एक बाल हमारा बांका नहीं किया, उसके बाद भी अब इनको राजनीति सीखनी है। चूंकि आज सदन का पहला दिन है तो देश के सामने हड़कंप करना है इन लोगों को, क्योंकि राजनीति का पूरा थॉट खत्म हो गया है। इनको पता ही नहीं, विकास पर बोल नहीं सकते, करप्शन पे बोल नहीं सकते, तो अब लेंगे तो ऑपरेशन सिंदूर के नाम पे, जो कि बहुत दुखद है और बहुत ही इससे पता चलता है कि राजनीति में कितना खालीपन।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।